ବରିଷ୍ଠ ନେତା ଭୂପିନ୍ଦର ସିଂ ଙ୍କ ବଡ଼ ବୟାନ, ନୂଆ ଦଳ ଗଢିବେ ବିଜେଡିର କିଛି ନେତା। ଲୁଚା ଛପାରେ ଚାଲିଛି ଯୋଜନା। ପ୍ରଥମେ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ, ଆଉ ଏବେ ନୂଆପଡ଼ା ଉପନିର୍ବାଚନରେ ତୃତୀୟ ସ୍ଥାନ ଗ୍ରହଣ କରିବା ପରେ ଏବେ ଧୀରେ ଧୀରେ ପାଟିରେ ତୁଣ୍ଡି ମାରିଥିବା ନେତା ଓ କର୍ମୀ ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ଆରମ୍ଭ କଲେଣି। କିଏ ପରୋକ୍ଷରେ ଦଳର ସ୍ଥିତି ବଖାଣୁଛି ତ ଆଉ କିଏ ପ୍ରତ୍ୟକ୍ଷରେ ସବୁକିଛି ବ୍ୟାଖ୍ୟା କରୁଛି। ଆଉ ଏସବୁରେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ମଧ୍ୟ ଯୋଡ଼ି ହୋଇଛନ୍ତି। ନିକଟରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇ ଭୂପିନ୍ଦର ସିଂ କହିଛନ୍ତି ଯେ ବିଜେଡିର ବହୁ ନେତା ମିଶି ନୂଆ ଦଳ ଗଠନ ପାଇଁ ଯୋଜନା କରୁଛନ୍ତି। ବିଜେଡିର ଏକ ବଡ଼ ଗ୍ରୁପ୍ ମେଳି ବାନ୍ଧିବା ଆରମ୍ଭ ହେଉଛି। ଲୋକମତ ଉପରେ ଏବେ ଆମର ଶେଷ ନିଷ୍ପତ୍ତି ନେବାକୁ ଯାଉଛୁ, କାହିଁକି ନା ବିଜେଡି ଆଉ ବିଜୁଙ୍କ ଆଦର୍ଶରେ ନାହିଁ, ସେଥିପାଇଁ ଆମେ ଏକତ୍ରିତ ବାରମ୍ବାର ହେଉଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦଳରେ ବରିଷ୍ଠମାନଙ୍କୁ ଅଣଦେଖା କରାଯାଉଛି, ସେମାନଙ୍କୁ କୌଣସି କମିଟିରେ ରଖାଯାଉନି। ନିର୍ବାଚନ ସମୟରେ ବିଜୁ ବାବୁଙ୍କ ପୋଷ୍ଟର ରଖାଗଲା ନାହିଁ। ଯେଉଁମାନେ ବିଜୁ ଜନତା ଦଳ ଗଢ଼ିଥିଲେ, ସେମାନେ ଆଜି ଦଳରେ ନାହାନ୍ତି। ଯେବେଠୁ ବିଜୁ ବାବୁଙ୍କ ଫଟୋକୁ ହଟାଗଲା, ସେବେଠୁ ବିଜେଡିର ଅଧପତନ ଆରମ୍ଭ ହେଲା। ବିଜେଡି ଆମକୁ ଛାଡ଼ି ଦେଇଛି, ସେଥିପାଇଁ ଆମେ ହୋଟେଲରେ ବସି ଆଲୋଚନା କରିବୁ। ନୂଆ ଦଳ ଗଠନ ପାଇଁ ଚିନ୍ତା କରିଛୁ, କିନ୍ତୁ ସମୟ କହିବ କେବେ ହେବ। ଭୂପିନ୍ଦର ସିଂ କହିଛନ୍ତି, ବିଜୁ ପଟ୍ଟନାୟକଙ୍କୁ ହଟାଯିବା ପରଠୁ ବିଜେଡିର ପରାଜୟ ଆରମ୍ଭ ହୋଇଛି। ବିଜୁଙ୍କୁ ଛାଡ଼ି ବିଜେଡିର ପରିକଳ୍ପନା ଅସମ୍ଭବ। ବ୍ୟୁରୋକ୍ରାଟିକ୍ ଦଳ ହୋଇଗଲାଣି ବିଜେଡି। ଯେଉଁ ବିଜୁ ବାବୁଙ୍କ ଆଦର୍ଶରେ ଦଳ ଗଢ଼ାଯାଇଥିଲା, ଆଉ ସେହି ଆଦର୍ଶ ନାହିଁ। ଦଳରେ କେହି ବିଜୁ ଲୟାଲିଷ୍ଟ ନାହାନ୍ତି କି ନବୀନଙ୍କ ଲୟାଲିଷ୍ଟ ନାହାନ୍ତି। କିଛି ହାରୁ ନେତା ଏବେ ଦଳକୁ ଚଲାଉଛନ୍ତି। ସେମାନେ ଭାବୁଛନ୍ତି ପୁଣି ବିଜେଡି ଶାସନ କ୍ଷମତାକୁ ଆସିବ। ଯେଉଁମାନେ ବିଜୁ ବାବୁଙ୍କ ଅନୁଗାମୀ ଥିଲେ, ସେମାନେ ଆଜି ବିଜେଡିରେ ନାହାନ୍ତି। ବିଜେଡିକୁ ଏବେ ବ୍ୟୁରୋକ୍ରାଟମାନେ ଚଳାଉଥିବା କଥା ସମସ୍ତଙ୍କୁ ଜଣା। ଭୂପିନ୍ଦର ସିଂଙ୍କ ବୟାନରେ ସତ୍ୟତା ଥାଇପାରେ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ। କାରଣ ବିଜେଡିର ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦରୁ ଦେବାଶିଷ ଇସ୍ତଫା ଦେବା ଏବଂ ଇସ୍ତଫା ପତ୍ରରେ ଦଳ ଗୁରୁତ୍ୱ ଦେଉନଥିବାରୁ ପଦବୀ ଛାଡ଼ିଥିବା ଉଲ୍ଲେଖ କରିଛନ୍ତି ଦେବାଶିଷ, ଯାହାକି ଶଙ୍ଖ ଭବନର ଭିତିରି କଥାକୁ ପଦାରେ ପକାଉଛି। Bureau report, Odisha first.